ମାଆ ପେଟରୁ ପିଲାଟି ଆସୁ ଆସୁ ଜନ୍ମ କଲା ବାପା ମା, ଜେଜେବାପା, ଜେଜେମା ପିଲା ପାଇଁ ଖାଇବା ରେଡ଼ି କରିଥାନ୍ତି ବିସ୍କୁଟ୍, ଆଉ ତାହା ମଧ୍ୟ ଆଖପାଖ ପାନ ଦୋକାନରେ ମିଳୁଥିବା ବିସ୍କୁଟ୍। ଭାରତବର୍ଷରେ ଏମିତି କୌଣସି ଘର ନାହିଁ ଯେଉଁ ଘରେ ଚା ଏବଂ ବିସ୍କୁଟ୍ ସକାଳ ସମୟରେ ଅମୃତ ତୁଲ୍ୟ ଜଳଖିଆ ଭାବରେ ଗ୍ରହଣ କରନ୍ତି ନାହିଁ। ସେମାନେ ଅମୃତର ମୂଲ୍ୟ ତ ଜାଣନ୍ତି ନାହିଁ, କିନ୍ତୁ ଚା ବିସ୍କୁଟ୍କୁ ନିଶ୍ଚିତ ରୂପରେ ଖାଇଥାନ୍ତି। ତାଙ୍କ ଘରେ ଭାତ ଖାଇବାକୁ ଥାଉ ଅଥବା ନଥାଉ, କିନ୍ତୁ ସକାଳର ପ୍ରଥମ ଜଳଖିଆ ଚା ଆଉ ବିସ୍କୁଟ୍ ନିଶ୍ଚିତ ରୂପରେ ହେଇଥାଏ। ଆପଣ କିମ୍ବା ମୁଁ ଯଦି ଚା ଏବଂ ବିସ୍କୁଟ୍ ଖାଇକି ଆମେ ମରି ମଧ୍ୟ ଯିବା, ତାହେଲେ କାହାର କିଛି ଫରକ ପଡ଼ିବ ନାହିଁ, ବରଂ ଏ ପୃଥିବୀ ପୃଷ୍ଠ ପାଇଁ ତାହା ଉପକାର ସାବ୍ୟସ୍ତ ହେବ, ପୃଥିବୀରୁ ଏକ ପାପ ବୋଝର ହାଲୁକା ହେଇପାରିବ। କିନ୍ତୁ ଯେଉଁମାନେ ଛୋଟ ପିଲା ଅଛନ୍ତି, ଯଦି ସେମାନେ ଅଳ୍ପ ବୟସରୁ ମରି ମଧ୍ୟ ଯିବେ ଚା ଏବଂ ବିସ୍କୁଟ୍ ଖାଇକି, ତାହା ନିଶ୍ଚିତ ରୂପରେ କଷ୍ଟଦାୟକ ହେବ, କାରଣ ତାହା ଅନ୍ୟାୟ। କାରଣ ଯେଉଁ ମଣିଷ ଜନ୍ମ ହେଇକି ଦୁନିଆକୁ ଆସିଛି, ମାନବ ଜନ୍ମର ଉଦ୍ଦେଶ୍ୟକୁ ସେ ଛୋଟ ପିଲାଟି ପୁରା କରିନାହିଁ, ଆଉ ସେ ପିଲାଟି ହେଉଛି କୌଣସି ସ୍କୁଲ କଲେଜରେ ପାଠ ମଧ୍ୟ ପଢ଼ିନାହିଁ, ତେଣୁ ତା ପାଇଁ ତାହା ଅନ୍ୟାୟ ହେବ। କିନ୍ତୁ ଆମେମାନେ ସ୍କୁଲ କଲେଜରେ ପାଠ ମଧ୍ୟ ପଢ଼ିଛେ, ଆମେ ଏକଥା ମଧ୍ୟ ଜାଣିଛେ ଚା ଆମ ପାଇଁ ବିଷ, ବିସ୍କୁଟ୍ ଆମ ପାଇଁ ବିଷ, ତଥାପି ଆମେ ତାକୁ ଅମୃତ ଭାବିକି ତାକୁ ଆମେମାନେ ପିଇ ଯାଉଛେ। ଏଇଟା ହିଁ ହେଉଛି ବର୍ତ୍ତମାନ ସମୟରେ ଏକ ଦୁଃଖର କାରଣ। ଏକଥା ବି ସତ, ଚା ଏବଂ ବିସ୍କୁଟ୍ ଖାଇଲେ ପେଟ କେବେ ଭର୍ତ୍ତି ହୁଏ ନାହିଁ, କିନ୍ତୁ ଅବଶ୍ୟ ରୋଗ ଆସିଥାଏ, ଅବଶ୍ୟ ଭୋକ ମରିଯାଇଥାଏ। ଯେଉଁମାନେ ଚା ଏବଂ ବିସ୍କୁଟ୍ ବାରମ୍ବାର ଖାଇଥାନ୍ତି, ସେମାନଙ୍କର ଭୋକ ଲାଗେ ନାହିଁ ବା ସେମାନଙ୍କୁ ଭୋକ ହିଁ ହୁଏ ନାହିଁ। ଦିନ 11ଟା 12ଟା ପର୍ଯ୍ୟନ୍ତ ସେମାନଙ୍କର ଭୋକ ସମ୍ପୂର୍ଣ୍ଣ ରୂପେ ମରିଯାଇଥାଏ। ଆଉ ଏଇଟା ହେଉଛି ଆଦୌ ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ। ଯଦି ସ୍ୱାସ୍ଥ୍ୟର ଉନ୍ନତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପେଟ 100% ମଜବୁତ ଥିବା ଦରକାର। କିନ୍ତୁ ଚା ଏବଂ ବିସ୍କୁଟ୍ ଖାଇବା ଦ୍ୱାରା ପେଟରେ ଥିବା ସମସ୍ତ ପ୍ରକାର ହଜମ ପ୍ରକ୍ରିୟା ଗଡ଼ବଡ଼ ହେଇଯାଇଥାଏ। ଯଦି ଆପଣମାନେ ସ୍ୱାସ୍ଥ୍ୟକୁ ନେଇକି ସଚେତନ ଅଛନ୍ତି, ତାହେଲେ ଆଜି ହିଁ ଚା ଏବଂ ବିସ୍କୁଟକୁ ଆପଣମାନେ ଡିଭୋର୍ସ କରିଦିଅନ୍ତୁ। ଆଜ୍ଞା ହଁ, ଏକ ଭଲ ଓକିଲମାନଙ୍କ ସାହାଯ୍ୟ ନେଇକି ଚା ଏବଂ ବିସ୍କୁଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। ଅଥବା ଯଦି ଆପଣମାନେ କୌଣସି ଏକ ରାଜନୈତିକ ନେତା ଥାଆନ୍ତି, ମନ୍ତ୍ରୀ ଥାଆନ୍ତି, କିମ୍ବା ଯାହା ବି କିଛି ଆପଣ ବଡ଼ ଏକ ଉପାଧି ପ୍ରାପ୍ତ ହେଇଥିବା କର୍ମଚାରୀ ଥାଆନ୍ତି, ତାହେଲେ ଏ ଦେଶରୁ, ଏ ଓଡ଼ିଶାରୁ, ଏ ରାଜ୍ୟରୁ, ଏ ଗାଁରୁ, ଏ ସମାଜରୁ ଚା ଏବଂ ବିସ୍କୁଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। ଯଦି ଚା ଏବଂ ବିସ୍କୁଟ ପ୍ରତି ଆପଣଙ୍କର ଅତ୍ୟନ୍ତ ଦୁର୍ବଳତା ଅଛି, ଚା ଏବଂ ବିସ୍କୁଟ ହିଁ ଆପଣଙ୍କର ସର୍ବସ୍ୱ ବୋଲି ଆପଣମାନେ ଭାବୁଛନ୍ତି ଏବଂ ଦିନ ରାତି ଏକ କରିକି ତାକୁ ହିଁ ଆପଣମାନେ ଭଲ ପାଉଛନ୍ତି, ତାକୁ ଯଦି ଆପଣମାନେ ଡିଭୋର୍ସ ଦେଇପାରୁନାହାନ୍ତି, ତାହେଲେ ଏକଥା ବି ମନେ ରଖନ୍ତୁ କି ଏ ସଂସାରରେ ମଧ୍ୟ ବ୍ରାଣ୍ଡେଡ଼ ଚା ଅଛି, ବ୍ରାଣ୍ଡେଡ଼ ବିସ୍କୁଟ ଅଛି। ଅର୍ଥାତ୍ ସ୍ୱାସ୍ଥ୍ୟକୁ ମଜବୁତ କରିବା ପାଇଁ, ସ୍ୱାସ୍ଥ୍ୟକୁ ସୁନ୍ଦର କରିବା ପାଇଁ ଚା ଏବଂ ବିସ୍କୁଟ ମଧ୍ୟ ଭଗବାନ ଦୁନିଆରେ ତିଆରି କରିଛନ୍ତି। ବାସ୍ ଆମର ଆଖି ଖୋଲିବା ଦରକାର, ଆମର କାନ ଖୋଲିବା ଦରକାର ଏବଂ ଆମର ଚିନ୍ତା ମଜବୁତ ହେବା ଦରକାର ଏବଂ ସେ ହେଲ୍ଦି ଜିନିଷକୁ ଆମେ କଲେକ୍ସନ୍ କରି ଆଣିକି ନିଜେ ଖାଇବା ଦ୍ୱାରା ଆମେ ବି ସ୍ୱାସ୍ଥ୍ୟବାନ ହେଇପାରିବା ଏବଂ ନିଜର ପ୍ରେମକୁ ମଧ୍ୟ ବଜାୟ କରି ରଖିପାରିବା। ନମସ୍କାର, ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର କିଛି ସ୍ପେଶିଆଲ ଭିଡ଼ିଓ, ଯାହା ଆମ ସମାଜ ପାଇଁ ମଙ୍ଗଳଦାୟକ। ଆପଣଙ୍କର ଘର ଆଖପାଖରେ ମିଳୁଥିବା ଗ୍ରୋସରୀ ସପ୍ ଅଥବା ପାନ ଦୋକାନରେ ଯେଉଁ ବିସ୍କୁଟ୍ ସବୁ ମିଳୁଛି, ଯେମିତିକି ଟାଇଗର ବିସ୍କୁଟ୍, ପାର୍ଲେଜି ବିସ୍କୁଟ୍, ବଟର ବିସ୍କୁଟ୍, ଏସବୁ ବିସ୍କୁଟ୍ ହେଉଛି କେବଳ ମଇଦା, ଚିନି, ରଙ୍ଗ ଏବଂ ଆର୍ଟିଫିସିଆଲ ଫ୍ଲେଭରରେ ହିଁ ତିଆରି ହେଇଛି। ଆପଣମାନେ ବିସ୍କୁଟ୍ ଖାଇବା ଯାହା, ଡାଇରେକ୍ଟ ମଇଦା, ଅଟା ଅଥବା ଆପଣମାନେ ଚିନି, ରଙ୍ଗ ଏସବୁ ଜିନିଷକୁ ମିକ୍ସ କରି ଖାଇଦେବାଟା ମଧ୍ୟ ଠିକ୍ ସେୟା। ଆପଣଙ୍କୁ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ କି ଏକ 5 ଟଙ୍କିଆ ବିସ୍କୁଟ୍ ଯାହାକୁ ଆମେମାନେ ଗ୍ରହଣ କରୁଛେ, ଯେଉଁଥିରେ କି 10 12ଟି ବିସ୍କୁଟ୍ ଥାଏ କିମ୍ବା 7 8ଟି ବିସ୍କୁଟ୍ ଥାଏ, ସେଇଥିରେ 12ରୁ 15 ଚାମଚ ଚିନି ମିକ୍ସ ହେଇକି। ଭାରତରେ ଥିବା ଏକ ବିଶେଷ ସଂସ୍ଥାର ରିସର୍ଚ୍ଚ ଅନୁସାରେ ଭାରତରେ ଥିବା ମଣିଷମାନେ କେବେ ବି ବିସ୍କୁଟ୍ କିଣିବା ସମୟରେ ତା'ର ଇନଗ୍ରିଡ଼ିଏଣ୍ଟକୁ ସେମାନେ ଦେଖନ୍ତି ନାହିଁ, କାରଣ ସେମାନଙ୍କର ମତଲବ ଥାଏ ଅଳ୍ପ ଟଙ୍କାରେ ଖାଇବା କିଛି ମିଳୁ। ସେମାନଙ୍କର କୌଣସି ପ୍ରକାର ଆବଶ୍ୟକତା ନଥାଏ ଇନଗ୍ରିଡ଼ିଏଣ୍ଟକୁ ନେଇକି। କିନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇ ସଚେତନ ଥାଆନ୍ତି, ସେମାନେ ଅବଶ୍ୟ କିଣିବା ପୂର୍ବରୁ ଇନଗ୍ରିଡ଼ିଏଣ୍ଟକୁ ଦେଖିଥାନ୍ତି, କେଉଁ ଜିନିଷରେ ତିଆରି ହେଇଛି, କାହାର ଭାଗ ମାପ କେତେ ସବୁ ଏଡ଼୍ କରାଯାଇଛି। ସେଇ ହିସାବରେ ଭାରତ ହେଉଛି ଏକ ପ୍ରକାର ବିସ୍କୁଟ୍ ପ୍ରେମୀ। ଘରେ ଘରେ ତାହା ବହୁତ ପ୍ରସିଦ୍ଧ ଭାବରେ ବିସ୍କୁଟକୁ ସେମାନେ ଗ୍ରହଣ କରିଥାନ୍ତି। ଅମୃତକୁ ଛାଡ଼ିଦେବେ, କିନ୍ତୁ ବିସ୍କୁଟ୍ ସେମାନେ ଛାଡ଼ିପାରିବେ ନାହିଁ, କାରଣ ଏତେ ବିସ୍କୁଟ୍ ପ୍ରତି ସେମାନଙ୍କର ଦୁର୍ବଳତା ଅଛି ଭାରତରେ ଥିବା ଲୋକମାନଙ୍କର ନିଶ୍ଚିତ ରୂପରେ। ସୋ ସେଇଥିପାଇଁ ଯେଉଁମାନେ ସ୍ୱାସ୍ଥ୍ୟକୁ ନେଇକି ସଚେତନ ଅଛନ୍ତି, ସେମାନଙ୍କ ପାଇଁ ଟପ୍ 3, ଅର୍ଥାତ୍ ଇଣ୍ଡିଆର ଟପ୍ 3 ବ୍ରାଣ୍ଡ ଯାହାକି ବିସ୍କୁଟ୍ ଆଜି ପର୍ଯ୍ୟନ୍ତ ମିଳୁଛି, ତା'ର ନାଁ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣଙ୍କର ପସନ୍ଦ ଥିବ, ନିଶ୍ଚିତ ରୂପରେ ଆପଣମାନେ ତାକୁ କିଣିକି ଆଣି ସେବନ କରିପାରିବେ। 1 ନମ୍ବର ଲିଷ୍ଟରେ ଆସୁଛି ଟୋଟ୍ସ ଆଣ୍ଡ ମମ୍ସ ବିସ୍କୁଟ୍ ଏବଂ 2 ନମ୍ବର ଲିଷ୍ଟରେ ଆସୁଛି ଗ୍ରାଣ୍ଡ ନା ମିଲେଟ୍ ବିସ୍କୁଟ୍ ଏବଂ 3 ନମ୍ବରରେ ଆସୁଛି ଦ ବ୍ରେଡ୍ କମ୍ପାନୀର ସେଭେନ୍ ସୁପର ଗ୍ରେନ୍। ଦ ବ୍ରେଡ୍ କମ୍ପାନୀର ସେଭେନ୍ ସୁପର ଗ୍ରେନ୍ ବିସ୍କୁଟ୍ ହେଉଛି ବର୍ତ୍ତମାନ ସମୟରେ ଭାରତରେ ଥିବା ସବୁଠାରୁ ବେଷ୍ଟ ବିସ୍କୁଟ୍।
ଆଜ୍ଞା ହଁ, ଏ ବେଷ୍ଟ ବାଲା ବିସ୍କୁଟ୍ ଲୋକାଲ୍ ମାର୍କେଟରେ ଆପଣମାନେ ପାଇବେ ନାହିଁ। ୟାକୁ ଅନଲାଇନ୍ରୁ ଆପଣମାନଙ୍କୁ ସପିଂ କରିବା ପାଇଁ ପଡ଼ିବ। ନିଶ୍ଚିତ ରୂପରେ ସାଧାରଣ ବିସ୍କୁଟ୍ ଠାରୁ ଏ ବିସ୍କୁଟ୍ର ମୂଲ୍ୟ ଅଧିକ, କିନ୍ତୁ ଆପଣଙ୍କର କୁନି ଛୁଆଠୁ ଆରମ୍ଭ କରିକି ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ଇଏ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ବହୁତ ହିତକର। ଯଦି ଆପଣମାନଙ୍କର ପ୍ରିୟ ଥାଏ ବିସ୍କୁଟ୍, ତାହେଲେ ଅବଶ୍ୟ ଏ ବିସ୍କୁଟ୍ ଥରେ ନା ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆମାଜନରେ ୟାର ସପିଂ ମଧ୍ୟ ଆପଣମାନେ କରିପାରିବେ ଏବଂ ଏସବୁ ବିସ୍କୁଟ୍ ଆଣିକି ଆପଣଙ୍କ ଘର ପରିବାର ସମସ୍ତଙ୍କୁ ଆପଣମାନେ ହେଲ୍ଦି କରିକି ରଖିପାରିବେ।